ଦେଖନ୍ତୁ, ଶୁଣନ୍ତୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲସେ ଜାଣିପାରିବେ। ନମସ୍କାର।
ନମଇ ଚରଣେ ମାଗୋ ତୋ ପାଦ ଚରଣ, ଗୋଟି କରି କହୁଛି ମୋ ତୋ ପାଦ ଶରଣ। ଗୋ ମାତ ତୋ ପାଇଁ କରୁଛି ଗୁହାରି, ତୋ ପାଇଁ ମନ ମୋର ରହୁ ସବୁରି। ଜଗତ ଉଦ୍ଧାର କରିବା ପାଇଁ ଡାକୁଛି ମୁହିଁ ମାଗୋ, ଡାକୁଛି ମୁହିଁ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ, ସେ ମଧୁକୁ ପାନ କରି ହେଳେ ତରିଲେ ପ୍ରଭୁ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ରହୁ ମୋର ନିରନ୍ତରେ, ନିରନ୍ତରେ ମନ ରହୁ। କୃଷ୍ଣ ବୋଲି ମୋର ଜୀବ ଯାଉ, ଜୀବ ଯାଉ ବୋଲି ତୁ କହୁ, ସେ ଜୀବ ତ ଚରଣେ ପାଦେ ରହୁ। ଜୟ ବଜରଙ୍ଗବାଲି, ଜୟ ସଙ୍କଟ ମୋଚନ ହନୁମାନ। ଜଗତରେ ମଙ୍ଗଳମୟୀ ଜୟ ଆଦିଶକ୍ତି ମହାକାଳୀ, ମଙ୍ଗଳମୟୀ ଜଗତ ଜଗନ୍ନାଥ କୃପାଦାୟିନୀ। ଆଜିର ମୋର କିଛି ବିଶେଷ କୃତଜ୍ଞ ଆପଣମାନଙ୍କ ପାଖରେ ପହଞ୍ଚାଇବାକୁ ଯାଉଛି ବ୍ୟକ୍ତିଗତ କିଛି ପ୍ରଶ୍ନଙ୍କର କଥା। ଆଜିର କଥା ବାଚନ ହେଲା ସଂସାରର ମଙ୍ଗଳ କାରଣ ପାଇଁ ଆପଣଙ୍କର ଏ ରୋଗ ବୈରାଗ ଭିତରେ ଆପଣଙ୍କୁ ବୁଝିବା ପାଇଁ ମୁଁ ଏ ପର୍ଯ୍ୟନ୍ତ ପହଞ୍ଚିଗଲି। ଆପଣଙ୍କ ଆଶୀର୍ବାଦ ମୋ ଉପରେ ଯେମିତି ରହୁ, ଯାହାକି ଏଇ କଥା ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ଜଗତର ଉଦ୍ଧାର କରିବା ପାଇଁ ପ୍ରଭୁ ଯେଉଁ ଲୀଳା ରଚନା କରିଛନ୍ତି ପାପ ଭରା ଶକ୍ତିରେ ପ୍ରୟୋଗ କରି, ଅର୍ଥ ଯେତେବେଳେ କଳିଯୁଗ ଆରମ୍ଭ ଥିଲା, ଟୋଟାଲ ଦ୍ୱାପର ଯୁଗ ଥାଉଁ ଥାଉଁ କଳିଯୁଗ ପଶିଲା, ଯାହାକି ଓଳିଏ କଳି ବାକି ରହିଗଲା। କାରଣ ଦ୍ୱାପର ଯାଇକି କିଛି ଅଂଶିତ କଳିଯୁଗରେ ପ୍ରକାଶିତ ରହିଲା। ସେଇ ପ୍ରକାଶିତ ଅଂଶ ଯାଇ କଳିରେ ପ୍ରଦୀପିତ ହେଲା। କଳି ହେଉଛି ଚାରିଟି ଯୁଗକୁ ମିଶିକି କଳି, ତ୍ରେତୟା, ଦ୍ୱାପର, ସତ୍ୟ, କଳି। ଏ ଚାରିଟି ଯୁଗ ମିଶିକିରି କଳି। ଚାରି ଯୁଗ ଭିତରେ ଧସାଧସି ହୋଇ ସୃଷ୍ଟି ହେଲା କଳି। କଳି ଯାହାକି ସମସ୍ତଙ୍କ ଯୁଗ ଅଳ୍ପ ଅଳ୍ପ ଥିଲେ ବି, ତ୍ରେତୟା, ଦ୍ୱାପର, ସତ୍ୟ, କଳିର ଯୁଗ ଯୁଗ ଅଳ୍ପ ଥିଲେ ବି, କିନ୍ତୁ କଳି ଯୁଗ ଶ୍ରେଷ୍ଠ ଯୁଗ, ସବୁଠାରୁ ଅଧିକରଣ ହେଇଥିଲା। କିନ୍ତୁ ଏ କଳିରେ ପାପ ଅଛି, ପୁଣ୍ୟ ଅଛି, ଧର୍ମ ଅଛି, ସବୁ ଅଛି। କିନ୍ତୁ କଳିର ନୀତି ଯାହାକି ଧର୍ମରେ ଥିଲା, ଯାହାକି ସମାନ ବାଗରେ ଥିଲା। ଫାଷ୍ଟ ଯେତେବେଳେ କଳିର ଆରମ୍ଭ ହେଇଥିଲା, ସମାନ ନୀତିରେ ଥିଲା, ଯାହାକି କଳି ଏପଟ ସେପଟ ହେଉନଥିଲା। ଯେତେବେଳେ ଧର୍ମ ଯେତେବେଳେ ସମାନ ଥିଲା, କଳିର ସମ୍ମାନ ଥିଲା, ମିଶିକିରି ଦି ଜଣଙ୍କର ଭିତରେ। ଏ କଳି ଯୁଗରେ ସତ୍ୟ ଅଛି, ତ୍ରେତୟା ଅଛି, ଦ୍ୱାପର ଅଛି, କଳି ଅଛି, ଧର୍ମ ଅଧର୍ମ ସତ୍ୟ ସବୁ ମିଶିକି ରହିଛି। କିନ୍ତୁ ମଣିଷ କର୍ମ ଅନୁସାରେ ତା ଦଣ୍ଡିତ ପ୍ରକାଶିତ ହେଉଛି। ଆମର ଏ କଳି ଯୁଗରେ ଶ୍ରେଷ୍ଠ ଆମର ଦେବଦୂତ ଉପରେ ଆମ ଯାହାକୁ ବିଶ୍ୱସ୍ତ କରୁଛେ, ସ୍ୱୟଂ ଯେ ପୃଥିବୀ ଉପରେ ପାଦ ରଖିଛନ୍ତି ମହାଦେବ, ତାଙ୍କର ଅଧରିତ ଅଂଶିତ ଏକାଦଶ ରୁଦ୍ର ଅବତାର ମହାବୀର ବଜରଙ୍ଗବାଲି, ଯାହାକି ଏ ସଂସାରରେ ଏକମାତ୍ର ଅମୃତ ହେଇକି ରହିଛନ୍ତି, ଯାହାକି ଏ ସଂସାର ରକ୍ଷା ପାଇଁ ସେଇ ଏକମାତ୍ର ହିଁ ପ୍ରସିଦ୍ଧ, ଆଉ ଦ୍ୱିତୀୟରେ କେହି ନାହାନ୍ତି ସଂସାରରେ। ଅନେକ ଅନେକ ପୁରୁଷମାନଙ୍କୁ ଏ ସଂସାରର ପାପ କଥାକୁ ଉଦ୍ଧାର ଧର୍ମ ବାଟରେ କରିବା ପାଇଁ ଆପଣଙ୍କୁ ବହୁତ ବୁଝେଇଲା ପରେ ବି ଆପଣମାନେ ସେ କଥାକୁ ହଁ ହାଁ କରି କାନରେ 10 ଦିନ ପର୍ଯ୍ୟନ୍ତ, 15 ଦିନ ପର୍ଯ୍ୟନ୍ତ, ମାସେ ପର୍ଯ୍ୟନ୍ତ, ବର୍ଷେ ପର୍ଯ୍ୟନ୍ତ ମୁଣ୍ଡରେ ପୁରେଇ ତାପରେ ଧୀରେ ଧୀରେ ଆପଣ ସବୁ ଭୁଲି ଯାଇ ପୁଣି ସେ ଅଧର୍ମ ବାଟରେ ପହଞ୍ଚି ଯାଉଛନ୍ତି। କେବେ ସେ ଧର୍ମ ବାଟକୁ କେବେ ପହଞ୍ଚୁ ନାହାନ୍ତି। ଗୋଟେ କଥା ଆପଣଙ୍କ ପାଖରେ ଏତିକି ବିନତି ଅନୁରୋଧ, ଆପଣ ଧର୍ମ ବାଟକୁ ଆସିଯାଆନ୍ତୁ, ସତରେ ଆସିଯାଆନ୍ତୁ, ଦେଖିବ ଅଟୋମେଟିକ କଳିର ଆପଣଙ୍କ ପାଖରେ ପହଞ୍ଚିବ।
ଏ କଳି ଯୁଗରେ କରୋନା ସମୟରେ ଲୋକମାନେ ଏତେ ଜାଣି ଶୁଣି ବି ତଥାପି ପାପ କରିଚାଲିଛନ୍ତି। ପାପ ପୁଣ୍ୟ ସବୁ ଜାଣିବି ସେଇଟା ବି ଆଉଥରେ ବି କରିଯାଉଛନ୍ତି। କିନ୍ତୁ ସେଇଟା ଆମେ କରିବା ଉଚିତ ନୁହେଁ। ଭାବି ନିଅନ୍ତୁ, ଭବିଷ୍ୟତରେ ସେଇଟା ମହାନ ପାପରେ ଗଠିତ ହେବ, ଯାହାକି ଚାରି ପାଦରୁ ପାଦେ କମି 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 ଏବେ କଳିର ଶେଷ ପାଦରେ ପହଞ୍ଚିଛି, ଯାହାକି ଆପଣମାନଙ୍କ ହାତରେ ଯାହାକି ଧର୍ମକୁ ଗୋଟେ ପାଦରେ କେମିତି ରୋକିବେ, ତାକୁ ଧର୍ମକୁ ବଢ଼େଇ ବଢ଼େଇ ଆଉ ଦ୍ୱିତୀୟ ପାଦରେ ପହଞ୍ଚେଇବେ। କିନ୍ତୁ ଯଦି ଏ ଶେଷ ପାଦରେ ଯଦି ରାଷ୍ଟ୍ର ଘୋଷିତ ହେଇଯିବ ନା, ପୃଥିବୀ ଆମର ଭୂମିକମ୍ପ ହୋଇ ପୁରା ମାଟିରେ ସମସ୍ତେ ମିଶିଯିବା, ଆଉ ସମୁଦ୍ରର ଯୋଉ ଭୂମିକମ୍ପ ଦ୍ୱାରା ବିସ୍ମିତ ହୋଇ ପାଣି ସବୁ ଉପରକୁ ଆସି ଆମକୁ ସବୁ ମାରିଦେଇ ପଳେଇବ। କିନ୍ତୁ ଏ କରୋନା ରୋଗ ହେଉଛି ଭଗବାନଙ୍କର ଗୋଟେ ଅଂଶ, ଯାହାକି ଇଏ ସବୁ ମାରିବା ପାଇଁ ଭଗବାନ ଅଧେ ଲୋକଙ୍କୁ, କାହିଁକିନା ଆମେ ସମସ୍ତେ ଗୋଟେ ଡଙ୍ଗାରେ ବାସ କରୁଛେ, ଯେମିତି ବ୍ରହ୍ମାଣ୍ଡରେ ସମସ୍ତେ ବାସ କରୁଛନ୍ତି, ପୃଥିବୀ ପୃଷ୍ଠରେ ପାପ ବାସ କରିଛନ୍ତି, ପୁଣ୍ୟ ଲୋକ ବାସ କରିଛନ୍ତି। ସେମିତି ଗୋଟେ ଡଙ୍ଗାରେ ଯଦି ପାପ ଲୋକ ଯାଉଛନ୍ତି, ପୁଣ୍ୟ ଲୋକ ଯାଉଛନ୍ତି, ଯଦି 2 ଜଣ ପୁଣ୍ୟ ଲୋକ ଯାଉଛନ୍ତି, 10 ଜଣ ପାପ ଲୋକ ଯାଉଛନ୍ତି, ତାହେଲେ ପାପ ଲୋକ ପୁଣ୍ୟ ଲୋକଙ୍କ ସକାଶେ ବଞ୍ଚି ଯାଉଛି। କାରଣ ପାପୀ ଲୋକଙ୍କୁ ମାରିଲା ସମୟରେ 2 ଜଣ ଧର୍ମୀ ଲୋକ ମରିଯାଉଛନ୍ତି। ସେଥିପାଇଁ ଆପଣ ଥରେ ଚିନ୍ତା କରନ୍ତୁ, ପାପ ଯୋଉ କରୁଛନ୍ତି, ଅଧେ ଯୋଉ ପାପୀ ଲୋକ ବଞ୍ଚି ଯାଉଛନ୍ତି, ଭାବି ନିଅନ୍ତୁ ଯେ କିଛି ଧର୍ମୀ ଲୋକମାନଙ୍କ ସକାଶେ ବଞ୍ଚି ଯାଉଛନ୍ତି। କିନ୍ତୁ ଭାବ ନାହିଁ ଆମେ ସେମିତି କରିବା ନାହିଁ। ସେ ଧର୍ମ ଲୋକଙ୍କୁ ଥରେ ପୂଜା କରନ୍ତୁ, ଆଉ ଧର୍ମ ଲୋକଙ୍କ କଥା ଥରେ ଚିନ୍ତା କରନ୍ତୁ। ଆଉ ଧର୍ମ ଲୋକଙ୍କ କଥାକୁ ହେଜ୍ଞାନ କରି ବୁଡ଼େଇ ଦେଉଛନ୍ତି, କିନ୍ତୁ ଜାଣି ଶୁଣି ସେ ହେଜ୍ଞାନ କରି ସେ ପାପ କରିଚାଲିଛନ୍ତି। ଆପଣ ସେ ପାପ କରନ୍ତୁନି, ଆପଣ ନିଜେ ହିଁ ପସ୍ତେଇବେ, ବହୁତ ହଇରାଣ ହେଇଯିବେ। ଏଇଟା ଆପଣ ଭୁଲ କରନ୍ତୁନି କେବେ। ଏ କଳି ଯୁଗରେ ସମସ୍ତେ ହିଁ ଜାଣନ୍ତି। ଆପଣ ନିଜେ ପ୍ରଥମେ ନିଜର ଏ କଳିର ଯେଉଁ ଅବତରଣ ଚାଲିଛି, ସେଥିପାଇଁ ଆମ ନିଜ ଶରୀରକୁ ରୋଧନ କରିବା ପାଇଁ ଆମେ ନିଜେ ସବୁଦିନ ସକାଳୁ ଉଠି ଠିକ ଶଯ୍ୟା ତ୍ୟାଗ କରିବା, ସୂର୍ଯ୍ୟଙ୍କୁ ଠିକ ଆରାଧ୍ୟ ସବୁ ଯାହାକୁ ଆଖିରେ ଦେଖୁଛେ ସେଇ ହେଉଛି ସୂର୍ଯ୍ୟଦେବ, ଆରାଧ୍ୟ ଦେବତାକୁ ପ୍ରଣାମ କରି, ଆମେ ଯାହା ଗୋଡ଼ରେ ଚାଲୁଛେ ସେ ହେଉଛି ବସୁନ୍ଧରା ମାତାକୁ ନମସ୍କାର କରି, କଳିର ନାରୀଙ୍କର ଦ୍ୱିତୀୟ ରୂପଙ୍କର ଚାଲିଛି ମହାକାଳୀ, ସେ ମହାକାଳୀକୁ ନମସ୍ତେ କରିବା, ଯିଏ ସଂସାରକୁ ରକ୍ଷା କରିବା ପ୍ରଭୁ ବଜରଙ୍ଗବଲୀକି ପ୍ରଣାମ କରିବା, ଯିଏ ସଂସାରକୁ ସ୍ୱୟଂ ଭଗବାନଙ୍କୁ ଡାକି ଏ ପୃଥିବୀ ପୃଷ୍ଠରେ ଅଧା ଖଣ୍ଡିଆ ହେଇକି ଜଗନ୍ନାଥ ଧାମରେ ବସିছে ଜଗନ୍ନାଥ, ତାଙ୍କୁ ହିଁ ଆମେ ପ୍ରଣାମ କରି ଭିକ୍ଷା ମାଗିବା। ମଙ୍ଗଳା ମାଙ୍କର ଦ୍ୱିତୀୟ ଅବତାର ରୂପରେ ଏ କଳି ଯୁଗରେ ସଂହାର କରିବା ପାଇଁ, ପୁତ୍ରକୁ ସାହାଯ୍ୟ କରିବା ପାଇଁ ତାଙ୍କ ପାଦ ତଳେ ନିମିତ୍ତ କରିବା। ସେ ସବୁ କାମ ସାରିଲା ପରେ ନିତ୍ୟକ୍ରମ ସକାଳୁ ଆମେ ତାପରେ କ'ଣ କରିବା ନା ତୁଳସୀ ପତ୍ର, ବେଲପତ୍ର ଆଉ ଅଦା ଏଇସବୁ ଆମ ଖାଇବା ଦ୍ୱାରା ଆମ ଶରୀର ଭଲ ହେବ। ଯେତେ ପିତା ଜିନିଷ, ଯେତେ ଅବାଗ୍ୟ ଜିନିଷ ହଉ ବରଂ, ଆମ ପାଟିକି ନ ରୁଚିଲା ଜିନିଷ ହଉ ବରଂ, ଆମେ ସମସ୍ତେ ଏଇ ଜିନିଷ ଖାଇବା ଉଚିତ। ଖାଇବା ଦ୍ୱାରା ଆମ ଶରୀର ଶୋଧନ ରହିବ, ଭଲ ରହିବ, ସମସ୍ତଙ୍କ ପାଖରେ କୌଣସି ଅସୁବିଧା ହେବନି। ଆମେ ନିଜେ ଠିକରେ ରହିବା ଯଦି କୌଣସି ରୋଗ ଆମ ପାଖକୁ ପହଞ୍ଚିବ ନାହିଁ। ଆମ ଶରୀରକୁ ସବୁବେଳେ ତେଜବାନ ରଖିବା। ଏ ଆତ୍ମା ସେତେବେଳେ ଛାଡ଼ିଥାଏ ଯେତେବେଳେ ଆମ ଶରୀର ଅସୁସ୍ଥ ଆଉ ତେଜବାନ ରହିଥାଏ, ଆମ ଶରୀର ନଷ୍ଟ ହୋଇଯାଏ, ସେତେବେଳେ ଆତ୍ମା ଛାଡ଼ିଦେଏ। ଅର୍ଥାତ୍ ଆମେ ଯେତେବେଳେ ଭଲ ସାର୍ଟ ପିନ୍ଧିଲା ପରେ, ସେ ସାର୍ଟ ଖରାପ ହେଲା ପରେ ଆମେ ସେ ସାର୍ଟକୁ ତ୍ୟାଗ କରିଦେଉଛେ, ଫୋପାଡ଼ି ଦେଉଛେ ଖରାପ ହେଲା ପରେ। ସେମିତି ଆମ ଶରୀର ସେମିତି, ଆତ୍ମା ସେଇଆକୁ ଚାହେଁ, ପରିଷ୍କାର ଜିନିଷକୁ ଚାହେଁ। ଏ ପରିଷ୍କାର ଶରୀର ଯେତେ ରଖିବା ସେତେ ଆତ୍ମା ଆମ ଶରୀରକୁ ହିଁ ତ୍ୟାଗ କର ଗ୍ୟାଜରେ ରହିବ ପୁରା, କିନ୍ତୁ ଭଲସେ କେବେ ଛାଡ଼ିକି ଯିବ ନାହିଁ। ଯଦି ଆମେ ଶରୀରକୁ ଠିକ୍ ସେ ନ ରଖିବା ତାହେଲେ ଆତ୍ମା ନିଶ୍ଚିତ ଛାଡ଼ିକି ଯିବା ହିଁ ଛାଡ଼ିବ। କିନ୍ତୁ ଆମ ରୋଗକୁ, ଆମ ଶରୀରକୁ କେବେ ରୋଗ ପ୍ରବେଶ ନ କରିବା, ଆମ ଶରୀରକୁ ଭଲ ରଖିବା, ତାହେଲେ ଆତ୍ମା ଖୁସିରେ ହିଁ ରହିବ। ଆଜିର ଏ କଳିର ଶେଷ ଭାଗରେ ମୁଁ ଆପଣଙ୍କୁ ଗୋଟେ ଅଧ୍ୟାୟର ଗୀତ ଗାଇ ଶୁଣାଉଛି, ଯାହାକି ଏ କଳିର ଯାହା ହିଁ ଲେଖା ଅଛି ସେହା ଆପଣଙ୍କ ପାଖରେ ବର୍ଣ୍ଣିତ ଏ ବହିରୁ ମୁଁ ଆପଣଙ୍କ ପାଖରେ ଶୁଣେଇ ଦଉଛି। ଅର୍ଜୁନ ବୋଇଲେ, ଆହେ ଭାବଗ୍ରାହୀ, କଳିର ବିଷମ କଥା ଶ୍ରବଣ କରିଣ ହୃଦୟ ମୋହର ଲାଗୁଛି ବିଷମ ବ୍ୟଥା। କି ଭାବ ଚଳିଲେ, କି କର୍ମ କରିଲେ କଳିରୁ ହୋଇବ ପାର। ଅନୁଗ୍ରହ ଯେବେ ଅଛି ମୋଠାରେ, ହେ ପ୍ରଭୁ ପ୍ରକାଶ କର। ଅର୍ଜୁନ ବଚନ ଶୁଣି ଭଗବାନ ଗଙ୍ଗାଧରେ ବନ୍ଦେ ମନ୍ଦେ ହସି ବୋଇଲେ, ଉଦ୍ଧାର ହୋଇବ ପଥ କହିବି ମୁଁ ଶୁଣ ବସି। ଯେଉଁ ସମୟରେ ଧର୍ମ ହ୍ରାସ ହୋଇ ଅଧର୍ମ ବଢ଼ଇ ବୀର, ଆହେ ଧନଞ୍ଜୟ, ସେଇ ସମୟରେ ହୁଅଇ ମୁଁ ଅବତାର। ସାଧୁ ସାଧୁ ପରିତ୍ରାଣ, ଅସାଧୁ ନିଧନ ଧର୍ମ ସ୍ଥାପିବା ନିମନ୍ତେ ଯୁଗେ ଯୁଗେ ଜନ୍ମ ଗ୍ରହଣ ମୁଁ କରି ଏହି ମୋର ଧାମ ମର୍ତ୍ତେ। ଯେଉଁ ବ୍ୟକ୍ତି ମୋହର ଆଶ୍ଚର୍ଯ୍ୟ ଜନ୍ମ ଅଲୌକିକ କର୍ମ ମାନ ପଦାର୍ଥ ଭାବରେ ପରିତ୍ୟାଗ କରେ, ଲାଭ କରି ଦିବ୍ୟ ଜ୍ଞାନ। ଦେହ ତ୍ୟାଗ କରି ସେ ସାଧୁ ପୁରୁଷ ମତେ ଲଭେ ଧନଞ୍ଜୟ, ତାକୁ ଆଉ ମୁଁ ହିଁ ଜନ୍ମ ନ କରାଏ, ଭାବଧାମେ ଜାଣିଥାଅ। ଆସନ୍ତି ଭବ ଭୟ କ୍ରୋଧରୁ ତ୍ୟାଗ କରି ଲୟ ପୁଣି ତପସ୍ୟାରେ ପବିତ୍ର ହୋଇଣ ମୋର ଈଶ୍ୱରତ୍ୱ ପ୍ରାପ୍ତ ହୁଏ ଆନନ୍ଦରେ। ସକାମ ନିଷ୍କାମେ ସେ ଯେମନ୍ତେ ଭାବେ ମତେ ଜଳୁଥାଏ ବୀର, ତାକୁ ତେମନ୍ତେ ମୁଁ ଅନୁଗ୍ରହ କରେ ବୁଝେ ବାସବ ତୁ କୁମର। ଯେହୁ ଯାହା କରୁ ସେ ସବୁ ମୋହର ସେବା ପଥେ ଆଗମନ। ଜାଣୁ ବା ନ ଜାଣୁ ମୋହ ବିନା ଯେବେ ନରସଇ ଆନେ ମନ। ମନୁଷ୍ୟ ଲୋକରେ ଅଚିର କାଳରେ କର୍ମ ସଫଳ ହୁଅଇ, ଏଣୁ କର୍ମ ଫଳ ଅଭିଳାଷୀ ବାକି ଦେବତା ପୂଜା କରଇ। ଗୁଣ କର୍ମ ଦୁଇ ବିଭାନୁସାରେ ବ୍ରହ୍ମ କ୍ଷତ୍ରି ବୈଶ୍ୟ ରୁଦ୍ର, ଚାରି ଜାତି ସୃଷ୍ଟି କରିଅଛି ମୁଁ ଶୁଣ ଚିତ କରି ଶୁଦ୍ଧ। ଏଇ ଚାରି ଜାତିର କର୍ତ୍ତା ସତ ମୁହିଁ, କିନ୍ତୁ ଅକର୍ତ୍ତା ବୟ ବୋଲି ଜ୍ଞାନ କଲେ ଖଞ୍ଚଇ ହୋଇବ ଯା ସବୁ ଭବ ଭୟ। କର୍ମ ମତେ ଛୁଇଁ ନ ପାରଇ ପାର୍ଥ, କର୍ମ ଫଳେ ସ୍ପୃହା ନାହିଁ। ଯେ ଜାଣି ପାରଇ କର୍ମ ବନ୍ଧନେ ସେହି ବ୍ୟକ୍ତି ନ ପଡ଼ଇ। ପୂର୍ବ କାଳ ସାଧୁଗଣ ମତେ ଏହିପରି ଜ୍ଞାତ ହୋଇ ବୀର, କର୍ମ ଅନୁଷ୍ଠାରେ କରିଣ ଏ ଭବ ସଂସାରୁ ହେଲେ ପାର। ସେମାନଙ୍କ ପଥେ ପଥିକ ହୋଇଣ ତୁ ଯେବେ କର୍ମ କରିବୁ, ହେବା ସବ ସୂତ୍ର ଜାଣିଥାଅ, ତେବେ ମାୟା ମୋହେ ନ ପଡ଼ିବୁ। ଇହ ଲୋକରେ ବିବେକୀ ଗଣ କର୍ମ ଅକର୍ମ ଅଛନ୍ତି ମୋହିତ, ଏଣୁ ତତେ ମୁହିଁ କହୁଅଛି ତୁହି ଯା ହୋଇବୁ ଅବଗତ। ଏ ଭାବ ସାଗର ମୁକ୍ତ ହୋଇଯିବୁ, ନ ଲାଗିବୁ କଳି ବାଧା। ସେ ବିଷୟ ସବୁ ପ୍ରକାଶ କରିବ ତୋଠାରେ ଯେଣୁ ମୋର ଶ୍ରଦ୍ଧା। କର୍ମର ଗତି ଅତି ଦୂର ବଗାହା, ବିହିତ ଯେ ଅବିହିତ। ଏହି ଦୁଇ କର୍ମ ତା ସଙ୍ଗରେ କର୍ମ ତ୍ୟାଗ ବୁଝିବା ଉଚିତ। କର୍ମ ବିଦ୍ୟମାନ ଥାଉଁ ଥାଉଁ ଯେହୁଁ ଆପଣାକୁ କର୍ମ ଶୂନ୍ୟ, କର୍ମ ଶୂନ୍ୟ ମଧ୍ୟ ହୋଇଲେ ସେପରି କର୍ମଯୁକ୍ତ ଭାବେ ମନ। ମନୁଷ୍ୟମାନଙ୍କ ମଧ୍ୟେ ବୁଦ୍ଧିମାନ ଯୋଗୀ ଅଟେ ଜାଣ ସେହି, ସକଳ କର୍ମ ଅନୁଷ୍ଠାତା ବୋଲି ତାକୁ ଯୋଗ ଶାସ୍ତ୍ର କହଇ।
ସମୁଦାୟ କର୍ମ ନିଷ୍କାମ ଯାହାର ତାହାକୁ କହି ପଣ୍ଡିତ। ଜ୍ଞାନ ଅନଳରେ ଯେଣୁ କର୍ମ ସବୁ ତାର ହୋଇ ଭସ୍ମୀଭୂତ। କର୍ମ ଫଳରୁ ଆସକ୍ତି ଛାଡ଼ି ଦେଇ ଚିରତୃପ୍ତ ଥାଏ ସେଇ। ଆବର ବ୍ରହ୍ମାଣ୍ଡ ମଧ୍ୟରେ କାହାର ଆଶ୍ରୟ ନିୟଇ ନାହିଁ। କର୍ମରେ ପ୍ରବୃତ୍ତ ହୋଇଲେ ସେ ବ୍ୟକ୍ତି କର୍ମ କର ନୁହେଁ ତାର। ହେ କୁନ୍ତି ନନ୍ଦନ, ତାହାକୁ ବୋଲନ୍ତି ସୁଜ୍ଞାନୀ ପଣ୍ଡିତ ନର। କାମନା ସକଳ ପରିଗ୍ରହ ପରିତ୍ୟାଗ ଯେ ବ୍ୟକ୍ତି କରଇ, ଆବର ଯାହାର ମନ ଆତ୍ମା ଦୁଇ ଅତି ବିଶୁଦ୍ଧ ଅଟଇ। କେବଳ ଶରୀର ଦ୍ୱାରା କର୍ମ କରି ପାପ ଭାଗି ସେ ନ ହୁଅଇ। ଲାଭ ତା ତହିଁ ସନ୍ତୋଷ ବହୁତ ଲାଭ ମନ ବଳାଇ। ଦ୍ୱନ୍ଦ୍ୱ ସହିଷ୍ଣୁ ବିଷ୍ଣୁ ପୁଣି ବୈର ବିହୀନ ସିଦ୍ଧ ଅସିଦ୍ଧ ସମାନ। ଜ୍ଞାନ ଯାର କର୍ମ କଲେ ମଧ୍ୟ ସେ ଅକର୍ମରେ ନୁହେଁ ବନ୍ଧନ। କାମନା ତେଜି ରାଗ ଆଦିରୁ ମୁକ୍ତି ହୋଇଅଛି ଯେଉଁ ନର। ଆହେ ବୀର ମାଣି ଚାଚିତ ସବୁବେଳେ ଜ୍ଞାତ ଅବତାର। ଯଥାର୍ଥ କର୍ମ ଅନୁଷ୍ଠାନ ସେ କଲେ କର୍ମ ଫଳ ସବୁ ତାର। ବିଲୁପ୍ତ ହୋଇ ଜାଣ ଧନ ଦେୟ ଶୁଣେ ଜ୍ଞାନ ହୃଦୟ ଭର। ସୁବାଦ୍ରି ଯଜ୍ଞ ପାତ୍ର ଅନଳ ପୁଣି ହବନୀୟ ଘୃତ ଆଦି। ହୋମ ଯେ କରଇ ଏମାନଙ୍କୁ ବ୍ରହ୍ମ ଜ୍ଞାନ କରି ଶୁଦ୍ଧ ବୁଦ୍ଧି। କର୍ମ ସ୍ୱରୂପ ବ୍ରହ୍ମେକ ହେଲେ ସାଧିତ ସେ ହୁଏ ବ୍ରହ୍ମକୁ ପ୍ରାପ୍ତ। ବିଷୟ ବାସନା ତାକୁ ଡରିଥାଏ ଶୁଣୁଥାଏ କୁମ୍ଭୀ ସୁତ। କେହି କେହି ଯୋଗୀ ସମ୍ୟକ ରୂପରେ ଦେବ ଯଜ୍ଞ ଅନୁଷ୍ଠାନ କରିଥାନ୍ତି। ପାର୍ଥ ତୋ ଆଗରେ ତାର କହୁଛି ଦେଖି ବଚନ। କେହି କେହି ଯୋଗୀ ପୂର୍ବୋକ୍ତ ପ୍ରକାରେ ବ୍ରହ୍ମରୂପ ଅନଳରେ ଯଜ୍ଞ ରୂପ ପାୟ ଦ୍ୱାରା ଯଜ୍ଞାଦି କର୍ମ ସକଳ ବୁଦ୍ଧିରେ ଆହୁରି ପ୍ରଦାନ କରିଥାନ୍ତି। ବୀର ଶୁଣିଥାଅ ମନ ଦେଇ, ପ୍ରାଣ ସଖା ମୋର ଅଟୁ ଯେଣୁ ତୁଇ ତୋହେ କହୁଛି ବୁଝାଇ। କେହି କେହି ସଂଯମ ରୂପ ଅଗ୍ନିରେ ଶତାବ୍ଦୀ ଇନ୍ଦ୍ରିୟ ଗଣ, କେହି କେହି ଇନ୍ଦ୍ରିୟ ରୂପେ ଅନେକ ଶତାବ୍ଦୀ ବିଷୟମାନ। ଆହୁତି ଦେଇ ନଥାନ୍ତି ସବ୍ୟସାଚୀ ସେ କର୍ମର ପ୍ରଭାବରେ। ଭବ ସଂସାର ବନ୍ଧନରେ ନ ପଡ଼ି କହି ତୋ ଆଗରେ। ଯଜ୍ଞ ବିହୀନ ବ୍ୟକ୍ତିର ପରଲୋକ କଥା ଥାଉ ଆହେ ବୀର, ଇହଲୋକ ନାହିଁ ଏ ଗୂଢ଼ ରହସ୍ୟ ଶୁଣ ତୁହି ଯଜ୍ଞ କର। କଳିଯୁଗ ବାଧା ହୋ ତୋତେ ନ ଲାଗିବ, ମୋ ପ୍ରିୟ ହେବୁ ଅଧିକ। ବ୍ରହ୍ମ ତେଜ ସର୍ବାଙ୍ଗରେ ପୂର୍ଣ୍ଣ ହୋଇ ଦିଶୁଥିବ ଜକ ଜକ। ଶୁଣ ଅର୍ଜୁନ ସନ୍ତୋଷ ହୋଇ ପୁଣି ଶ୍ରୀଚରଣେ ପ୍ରଣମିଲେ। ସାଧୁଜନ ମାନେ ଏ ଗ୍ରନ୍ଥ ଶ୍ରବଣେ କାଳରୁ ଜିଣିବେ ହେଳେ। ସପ୍ତବିଂଶ ପୋଟଳକୁ ଏଇଠାରେ ଶେଷ କଲି ମୁହିଁ ଆଣି। ବାସୁଦେବ ଦାସ କହେ ମୋର ଗତି ମୁକ୍ତି ପ୍ରଭୁ ଚକ୍ରବାଣୀ। ନମସ୍ତେ ନମସ୍ତେ ଗୋବିନ୍ଦ ଚରଣେ, ମୋର ପ୍ରାଣ ଥାଉ ତାଙ୍କ ଚରଣେ। ହେ ପ୍ରଭୁ, ଜଗତରୁ ଉଦ୍ଧାର କରିବା ପାଇଁ ସଂସାରକୁ ଆସିଛ, ଏ ଜଗତରୁ ଉଦ୍ଧାର କର। ହେ ବତ୍ସବଚଳ, ଏ କଥା ମହାନ ମହତ୍ୱପୂର୍ଣ୍ଣ। ଏଇ କଥାବସ୍ତୁକୁ ଆପଣ ଭଲସେ ଶୁଣନ୍ତୁ, ଭଲସେ ବୁଝନ୍ତୁ, ଆପଣଙ୍କ ଧର୍ମ ହେବ, ଆପଣ ମୁକ୍ତି ବାଟରେ ପହଞ୍ଚିଯିବେ। ଆପଣଙ୍କୁ ମୁଁ ଏଇ ବାର୍ତ୍ତା ଆପଣ ପହଞ୍ଚେଇଥିବାରୁ ମୁଁ ଆପଣଙ୍କ ଆଶୀର୍ବାଦ ମୋ ସଦା ଥାଉ। ଆହୁରି କିଛି ଜାଣିବା ପାଇଁ ତାହେଲେ ମୋତେ ଏଇଠି ଆଶୀର୍ବାଦ କମେଣ୍ଟ କରି, ଲାଇକ୍, ସବସ୍କ୍ରାଇବ୍ କରି ଅନ୍ୟମାନଙ୍କୁ ସେୟାର କରନ୍ତୁ, ସାଙ୍ଗସାଥି ପାଖରେ ପହଞ୍ଚାନ୍ତୁ ଏଇ ସବୁ ରହସ୍ୟମୟ କଥାକୁ, ଯାହାକୁ ଯେତେ ସେୟାର କରିବେ, ଯେତେ ସବସ୍କ୍ରାଇବ୍ କରିବେ, ଯେତେ ଇଏ କରିବେ, ଆପଣଙ୍କ ପାଖରେ ଆହୁରି ଭଲ ଭଲ ଜିନିଷ ହିଁ ପହଞ୍ଚେଇବି। ନମସ୍ତେ, ରଖୁଛି।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖଭାଗ୍ ଭବେତ୍। ହରି ଓମ୍, ଶାନ୍ତିଃ ଶାନ୍ତିଃ।